ବିପଦରେ ଶାରଳା ମନ୍ଦିର। ଶାରଳା ମନ୍ଦିର ଗର୍ଭଗୃହରେ ଫାଟ। ପ୍ରଶାସନର ସ୍ଥାଣୁତାକୁ ନେଇ ଅସନ୍ତୁଷ୍ଟ ସେବାୟତ। ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ର ମା ଶାରଳା ଠାକୁରାଣୀଙ୍କ ମନ୍ଦିରର ଗର୍ଭଗୃହରେ ଫାଟ ସୃଷ୍ଟି ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଫାଟି ଆଁ କଲାଣି। ବର୍ଷା ହେଲେ ସେହି ଫାଟ ଦେଇ ବର୍ଷା ପାଣି ଆସି ମନ୍ଦିର ଭିତରେ ଜମି ରହୁଛି। ଏହି ଫାଟ ମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି। ଏ ବାବଦରେ ମନ୍ଦିର ଟ୍ରଷ୍ଟ ଓ ସେବାୟତମାନେ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଶାରଳା ପୀଠ ଗୋଟେ କେବଳ ରାଜ୍ୟ ସ୍ତରରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ସୁନାମ ଏବଂ ଏହାର ପ୍ରସିଦ୍ଧି ରହିଛି। ପ୍ରଶାସନ ନ ଶୁଣିଲେ ତେବେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଏକ ଉଗ୍ର ଆନ୍ଦୋଳନର ରୂପ ନେବ ଏବଂ ଶାରଳା ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ଖୁବ୍ ଅଳ୍ପ ଦିନ ଭିତରେ ଗ୍ରହଣ କରିବା ପାଇଁ ଯାଉଛୁ।
ପ୍ରଶାସନ ଏଭଳି ଭାବରେ ନୀରବ ରହିଛି, ମନ୍ଦିରର କୌଣସି କର୍ମ କରୁନି। ପଥର ଖସିକିରି ମନ୍ଦିରରେ ପାଣି ବହୁଛି। ମନ୍ଦିରର ଅବସ୍ଥା ଦେଖିବେ ଯାଆନ୍ତୁ, ତା ଭିତରେ ବସି ବର୍ଷା ଦିନେ ଆମେ କିଛି ଦୁଇ ପଇସା ରୋଜଗାର କରିବା ତ ଦୂରର କଥା, ଯାତ୍ରୀମାନେ ସୁରକ୍ଷିତ ଭାବରେ ଦର୍ଶନ କରିପାରୁନାହାନ୍ତି। ଏବେ ଯାତ୍ରୀ ତା ଭିତରକୁ ଯିବାକୁ ଡରୁଛନ୍ତି, ଆମେମାନେ ମଧ୍ୟ ଡରୁଛୁ କେତେବେଳେ ସେ ପଥର ଖସିଯିବ।
ଗତ ମାସରେ ମନ୍ତ୍ରୀ ପ୍ରତାପ ଜେନା ମାଙ୍କ ଦର୍ଶନ ପାଇଁ ମନ୍ଦିର ଆସିଥିବା ବେଳେ ମନ୍ଦିର ଟ୍ରଷ୍ଟ ଓ ସେବାୟତମାନେ ମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇଥିଲେ। ମନ୍ତ୍ରୀ ତୁରନ୍ତ ମରାମତି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶୀଘ୍ର ମନ୍ଦିରର ମରାମତି କରାଯିବ ବୋଲି କହିଛନ୍ତି ମନ୍ଦିର ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ।
ଆମେ ତ କଲେକ୍ଟରଙ୍କୁ କହିଲୁ ଏବଂ କମିଶନରଙ୍କ ପାଖକୁ ଚିଠି ଗଲା, କେହି କିନ୍ତୁ କିଛି ଶୁଣୁନାହାନ୍ତି। ଆଉ ସାର୍, ପୁରୀ ମନ୍ଦିର ହେଇଥିଲେ ଏପର୍ଯ୍ୟନ୍ତ ସାର୍ ସବୁ କାମ ସେଠି ବି ସରନ୍ତାଣି। ଆଉ ଯାତ୍ରୀଙ୍କ ସୁରକ୍ଷା ପାଇଁ କିଛି ବି ବ୍ୟବସ୍ଥା ନାହିଁ।
ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଆମେ ତୁରନ୍ତ ଚିଠି କରିଛୁ ଏବଂ ମନ୍ଦିର ରିପେୟାରିଂ କାର୍ଯ୍ୟ ହାତକୁ ନେବା ପାଇଁ, ଏବଂ ତା ସହିତ ଆମେ ଏଣ୍ଡୋମେଣ୍ଟ କମିଶନରଙ୍କୁ ମଧ୍ୟ ତା'ର ମେମୋ ଆକାରରେ ଆମେ ତାଙ୍କୁ ବି ଚିଠି ଦେଇଛୁ ଏବଂ ଆମେ ଭାବୁଛୁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ରିପେୟାରିଂ କାର୍ଯ୍ୟ ହେବ।
ଦୀର୍ଘ ବର୍ଷର ଏହି ମନ୍ଦିରକୁ ରକ୍ଷଣାବେକ୍ଷଣ କରିବା ସହିତ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ମରାମତି ପାଇଁ ଶ୍ରଦ୍ଧାଳୁ, ସେବକ ଓ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।